ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନ ସମସ୍ତଙ୍କୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏବେ ପୁରା ରୋଷେଇରେ ପୁରା ବ୍ୟସ୍ତ ସନ୍ଧ୍ୟାବେଳୁ। ଦେଖନ୍ତୁ କ'ଣ ମୁଁ ଗୁଳା ଭଳିଆ ଗୋଲ ଗୋଲ କରିଯାଉଛି। ସେଗୁଡ଼ା ଆଳୁ ଚପ୍ ପାଇଁକି ପ୍ରିପାରେସନ୍ ଚାଲିଛି ଆମର ଆଜି। ତ ଦେଖନ୍ତୁ, ଆଳୁ ସବୁ ସିଝେଇକି ତା'ର ସବୁ ମସଲାରେ ତାକୁ ବଘାରିକି ତାକୁ ମୁଁ ସବୁ ରାଉଣ୍ଡ ରାଉଣ୍ଡ କରିଦେଲି। ତାପରେ ଏପଟେ ବେସନ ଗୋଳେଇକି ରଖିଥିଲି, ତ ସାଙ୍ଗେ ସାଙ୍ଗେ ଛାଣିବା ଷ୍ଟାର୍ଟ କରିଦେଲି। ଯେଉଁମାନଙ୍କୁ ରେସିପି ଦରକାର ହେବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଗୋଟେ ଭିଡ଼ିଓରେ ପକାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଆଳୁଚପ୍ କେମିତିଆ ବନଉଛି ଆଉ କେତେ ଟେଷ୍ଟି ଲାଗୁଛି, ଖାଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଫଲୋ କରିନିଅନ୍ତୁ ଫାଷ୍ଟ ଚ୍ୟାନେଲକୁ, ଆଉ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ଚାଲନ୍ତୁ ଟିଫିନଟା ତିଆରି କରିବା ଆଉ ଖାଇବାକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଆଳୁଚପ୍ ଛଣା ହେଉଛି। ତ ଦେଖନ୍ତୁ, ମୋର ଗୋଟେ ଭାଡ଼ି ପାଖାପାଖି ଆଳୁଚପ୍ ହେଇସାରିଲାଣି। ଏବେ ଆଉ ଗୋଟେ କରିଦେବା, ଆଉ ଥରେ ହେବ। ଆଉ କରିସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବେ। ଆଉ ଆଳୁଚପ୍ରେ ଏଇଗୁଡ଼ା ସବୁ ଲଗେଇକି ଖାଇବେ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆ ବି ଖାଇପାରିବେ। ମୁଁ ଲଙ୍କା ଟୋଟାଲି ପକେଇ ନଥିଲି। ତ ଚାଲନ୍ତୁ ଦେଖିବା କେମିତିଆ ହେଉଛି ଆମ ଟେଷ୍ଟି ଟେଷ୍ଟି ଆଳୁଚପ୍।
କ୍ଷୀର ସାର୍ କେତେବେଳେ ଆସିବେ? ହଉ, ଠିକ୍ ଅଛି, 7ଟା ପକେଇଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଆଲୁଚପ୍ ରେଡ଼ି।
ଦୁଇଟା, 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 ଦୁଇଟା।